ଯେତେବେଳେ ବଡ଼ ଓଷା ପାଳନ କରାଯିବ, ସେତେବେଳେ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯିବ ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ। କ'ଣ ସବୁ ପ୍ରସ୍ତୁତି କରାଗଲାଣି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଗ୍ରହଣ ହୋଇସାରିଛି। ତେବେ କେଉଁ ଜାଗାରେ ଏଲଇଡିଟିକୁ ଲଗାଯିବ ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ଗୋଟେ ବଡ଼ କଥା ତପନ ରହୁଛି, ଏଲଇଡି ମାଧ୍ୟମରେ ବା ଭର୍ଚୁଆଲ ମାଧ୍ୟମରେ ବାବାଙ୍କ ଦର୍ଶନକୁ ଯୋଉ ଶ୍ରଦ୍ଧାଳୁ ଅଛନ୍ତି ସେମାନେ କେତେ ଦୂର ଗ୍ରହଣ କରୁଛନ୍ତି। କାରଣ ବାବାଙ୍କ ଦର୍ଶନ ପ୍ରତ୍ୟକ୍ଷ ହୋଇଥାଏ ବା ଭଗବାନଙ୍କ ଦର୍ଶନ ସେମାନେ ଯାଇକି ପୂର୍ବରୁ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି, ବାବାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। କିନ୍ତୁ ଏଲଇଡି ମାଧ୍ୟମରେ ଯେତେବେଳେ ପ୍ରୋଜେକ୍ସନ ହବ ସେଠି ଭକ୍ତ ଦେଖିବେ, ବାବାଙ୍କୁ ଦର୍ଶନ କରିବେ। ଯାହା ଯୋଜନା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଯଦି କୌଣସି ବ୍ୟକ୍ତି ବାବାଙ୍କର ପୂଜା ବା ଅଭିଷେକ କରିବାକୁ ଚାହୁଁଛି ତେବେ ସମ୍ପୃକ୍ତ ପୂଜକଙ୍କୁ ସେ ତାଙ୍କ ପୂଜକଙ୍କୁ ସେ ସେଥିପାଇଁ କି ଅର୍ଥ ଏବଂ ଯାହା ଆବଶ୍ୟକୀୟ ଭୋଗ ସରଞ୍ଜାମ ଏବଂ ସେ ପୂଜକ ଯାଇ ପୂଜା କରୁଥିବେ, ସେ ଅଡିଓ ଭିଡିଓ ମଧ୍ୟ ସେ ସମୟ ଟେଲିକାଷ୍ଟ ହବ। କିନ୍ତୁ ଏଇଟାକୁ ଗ୍ରହଣ କେତେ ଦୂର ଭକ୍ତମାନେ କରୁଛନ୍ତି ତାହା ବଡ ସେଦିନ ସ୍ପଷ୍ଟ ହବ। କିନ୍ତୁ ନିହାତି ଭାବେ ଭକ୍ତଙ୍କ ମନରେ ଯୋଉ ଥିଲା ଆଶା ଆଶଙ୍କା ଯେ ଦର୍ଶନ ମିଳିବନି, ଦର୍ଶନ ତ ମିଳିବ କିନ୍ତୁ ଭର୍ଚୁଆଲ ମୋଡରେ ମିଳିବ।
ତେବେ ଆଉ ଗୋଟେ କଥା ମଧ୍ୟ ନଭେଶ, ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି ଯେ ଦର୍ଶକ ଝୁଲାପୋଲରେ, କ୍ଷମା କରିବେ, ଭକ୍ତମାନେ ଝୁଲାପୋଲରେ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ଯାଇପାରିବେ ନାହିଁ। ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ମଧ୍ୟ ଏଠି କ୍ଷତି ଭରଣା କରିବା ପାଇଁ ମଧ୍ୟ ଦାବି କରୁଛନ୍ତି, ବିପୁଳ ମାତ୍ରାରେ ସେମାନଙ୍କର କ୍ଷତି ହୋଇଥିବା ମଧ୍ୟ କହୁଛନ୍ତି। ସ୍ଥାନୀୟ ଲୋକମାନେ ଏହାକୁ କିଭଳି ପ୍ରତିକ୍ରିୟା ଦେଉଛନ୍ତି ଏଭଳି ବ୍ୟବସ୍ଥା ପରେ?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ ଏହାକୁ ବିଲକୁଲ ଗ୍ରହଣ କରିପାରୁନାହାନ୍ତି। ସେବାୟତ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ, ସେବାୟତ ସମାଜ ମଧ୍ୟ ଏହାକୁ ଗ୍ରହଣ କରିପାରୁନି। ସେମାନଙ୍କର ଗୋଟିଏ ପ୍ରଶ୍ନ ରହିଛି, କାର୍ତ୍ତିକ ମାସରେ କାହିଁକି ପୋଲ ଯାଞ୍ଚ ପାଇଁ କି ପ୍ରଶାସନ ନିଷ୍ପତ୍ତି ନେଲା? ଯଦି ନିଷ୍ପତ୍ତି ନେଇଥିଲା ତେବେ ପୂର୍ବରୁ ନେଇପାରିଥାନ୍ତା, ଅବଶ୍ୟ ପୂର୍ବରୁ ନେଇଥିଲେ ଜଣା ପଡିଥାନ୍ତା ବାସ୍ତବିକ ପୋଲର ସ୍ଥିତି ଏମିତି ରହିଛି ଏବଂ କାର୍ତ୍ତିକ ମାସ ପୂର୍ବରୁ ମରାମତି ହେଇଥାନ୍ତା ଏବଂ ଶ୍ରଦ୍ଧାଳୁମାନେ ଦର୍ଶନ ମଧ୍ୟ କରିପାରିଥାନ୍ତେ, ଯାହାକୁ ନେଇକି।
ହଁ, ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। ଗୋଟିଏ କଥା ଏଠି ଆମେ ଆଶା କରିବା, ଯଦି ପୋଲର ମରାମତି ଶୀଘ୍ର ସରିଯାଉଛି ତେବେ ନିଶ୍ଚିତ ଭାବରେ ପୋଲର ମରାମତି ଶୀଘ୍ର ସାରିବାକୁ ପ୍ରଶାସନ ବ୍ୟବସ୍ଥା କରୁ, ଏବଂ ଯଦି ନ ସରୁଛି ତେବେ ବାବାଙ୍କର ଦର୍ଶନ କରିବା ପାଇଁ ପ୍ରଶାସନ ତରଫରୁ ଏଠି ଭର୍ଚୁଆଲ ମାଧ୍ୟମରେ ବାବାଙ୍କୁ ଦର୍ଶନ କରିବା ପାଇଁ କି ବ୍ୟବସ୍ଥା କରୁଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ।